ଗରମ ହେଉଥିଲା, ସେଥିପାଇଁ ଟିକେ ଆଇସ୍କ୍ରିମ୍ ଖାଇବା ପାଇଁ ଆସିଲୁ। ଆଇସ୍କ୍ରିମ୍ ନେଇଯାଇ ଚକୋବାର ଜଷ୍ଟ ଆମେ ଖାଇବୁ ଭାଇର ମୋର। ହ୍ୟାଲୋ ଦୋସ୍ତ, welcome to my new blog. ଜଗନ୍ନାଥଙ୍କୁ ଦର୍ଶନ କରିବାର ଅଭିଳାଷ ସମସ୍ତଙ୍କର ଥାଏ, ସେଇଟା ସମସ୍ତଙ୍କ ଭାଗ୍ୟରେ ନଥାଏ। ଯେହେତୁ ଆପଣ ମନରୁ ଯଦି ପୁରା ଆତ୍ମାରୁ ପ୍ରଭୁଙ୍କୁ ଦର୍ଶନ କରିବାର ଭକ୍ତି ଜାଗ୍ରତ ହୁଏ, ତାହେଲେ ଆପଣ ଦର୍ଶନ କରିବେ। ଯେହେତୁ ଆମେ ଘରେ ବସିଥିଲୁ, ମନରେ ଟିକେ ହେଲା ପ୍ରଭୁଙ୍କୁ ଟିକେ ଦର୍ଶନ କରିବା। ଯେହେତୁ ପ୍ରଭୁଙ୍କ ପାଖରେ ବହୁତ ନିକଟରେ ଆମେ ଅଛୁ, ବ୍ରହ୍ମଗିରି ଦାମୋଦରପୁର ଗ୍ରାମରେ। ଫାଇନାଲ୍ ଦେଖନ୍ତୁ, ଏବେ ଗୌଡ଼ ଆପଣ ସିଧା ଯାଆନ୍ତି ତାହେଲେ କାଠଗଡ଼ି ଛକରେ ବାହାରିବେ, କିନ୍ତୁ ଆମେ ଏପଟେ ଯେଉଁ ରାସ୍ତା ଲେଫ୍ଟରେ ଆମେ ଯିବୁ। ଆପଣ ଦେଖିପାରୁଥିବେ, ଏବେ ଜଷ୍ଟ ଲେଫ୍ଟ ଯାଇକି ରେଣ୍ଡା ଛକରେ ବାହାରିବୁ। ସମସ୍ତେ ଏବେ ପୁରା କଣ୍ଟିନ୍ୟୁଅସଲି ଯାଉଛୁ, ଆପଣ ଜାଣିପାରୁଥିବେ ପୁରା ଅଲଗା ପ୍ରକାର ଲାଗୁଛି। ଅଳ୍ପ ସମୟ ପରେ ପୁରୀରେ ପହଞ୍ଚିକିରି ପ୍ରଭୁଙ୍କୁ ଟିକେ ଦର୍ଶନ କରିବୁ। ଦେଖନ୍ତୁ, ଆମେ ଏବେ ମେନ୍ ରୋଡ଼କୁ ବାହାରିବୁ। ଯଦି ଆପଣ ରାଇଟ୍କି ଯିବେ ତାହେଲେ ବ୍ରହ୍ମଗିରିକି ଯିବେ, ଯଦି ଲେଫ୍ଟକୁ ଯିବେ ତାହେଲେ ପୁରୀକି ଯିବେ। ଜଷ୍ଟ ଏବେ ଏନ୍ଏଚ୍କୁ ବାହାରିଲୁ, 316 ନମ୍ବର NH। ଏବେ ଆମେ ଜଷ୍ଟ ଆସିକି ପହଞ୍ଚିଗଲୁ ରେଣ୍ଡା ଛକରେ। ରେଣ୍ଡା ବ୍ରିଜ୍ କ୍ରସ୍ କଲା ପରେ ଡାଇରେକ୍ଟ ପୁରୀ ଯିବୁ। ରେଣ୍ଡା ମନ୍ଦିର ଯିବା। ଫାଇନାଲି ଏବେ ଦେଖନ୍ତୁ, ମେନ୍ ରୋଡ଼ ଆସିଗଲୁ। ମେନ୍ ରୋଡ଼ ଏପଟେ ଗଛ ଲାଗିଛି ପୁରା। ବାଇକ୍ରେ ଏବେ ଯାଉଛୁ। ଜଷ୍ଟ NH ଆସିଲା ପରେ ଗାଡ଼ି ପୁରା ସ୍ପିଡ଼ରେ ଆମେ ଚଲାଉଛୁ। ମେଘ ଯୋଉ ରୋଡ଼ରେ ଆସିଲାଣି ଆପଣ ଲକ୍ଷ୍ୟ କରିପାରୁଥିବେ। ଆଉ ଯଦି ଆମେ ଶୀଘ୍ର ଯାଇକି ପୁରୀରେ ନ ପହଞ୍ଚିବୁ, ତାହେଲେ ଆମେ ପୁରା ଭିଜିବାଟା ସାରା। ସେଥିପାଇଁ ପୁରା ସ୍ପିଡ଼ ଗାଡ଼ି ପୁରା ଚଲେଇ ଚାଲିଛି। ଭାଇ ଆମର ନିଜେ ଚଲାଉଛନ୍ତି ପୁରା ସ୍ପିଡ଼। ଯୋଉ ରେଟ୍ ବର୍ଷା ହେଉଛି, ଆମେ ଏବେ ଜଷ୍ଟ ଗାଡ଼ି ରଖିଥିଲୁ, ନହେଲେ ବାଟରେ ଆଉ ପୁରୀ ଅଛି 14-15 କିଲୋମିଟର, ନହେଲେ ଓଦା ହେଇଯିବ। ଯୋଉ ରେଟ୍ ବର୍ଷା ଆସିଲା, ସେଥିପାଇଁ ବାଟରେ ଆମେ ଟିକେ ଛିଡ଼ା ହେଇ ପଡ଼ିଲୁ। ହେଲେ ଆମେ ରେନିକୋଟ୍ ଫେନିକୋଟ୍ ତିନି ଜଣ ଯେହେତୁ ଆସିଛୁ, ଓଦା ହେଇଯିବୁ, ସେଥିପାଇଁ ଆଉ କିଛି ବି ଅଲ୍ଟରନେଟିଭ୍ ନାହିଁ। ବାଟରେ ଦେଖନ୍ତୁ, ପୁରା ରାସ୍ତା ପୁରା ଶୂନ୍ୟ। ଏଇଠି ଆସିକି ଜଷ୍ଟ ଛିଡ଼ା ହେଲୁ, ଏଠି ବସିବୁ, ବର୍ଷା ଛାଡ଼ିଲା ପରେ ଯିବୁ। ଜଷ୍ଟ ଆମେ ଛିଡ଼ା ହେଇଛୁ, ଆମ ସାଙ୍ଗମାନେ ସମସ୍ତେ ଆସିଗଲେ। କ'ଣ କରିବୁ, କିଛି ଗୋଟେ ଗେଟ୍ ଟୁଗେଦର ପାର୍ଟି ଗୋଟେ ହେଲା ଭଳିଆ ଲାଗିଲା। କ'ଣ ପୁରା ହିରୋ ଭଳିଆ ଲାଗୁଛି ଆଜି। ଯିବା ବାଟରେ ଏଇ ତ ଗୋଟିଏ ଜାଗା ଷ୍ଟପେଜ ମିଳିଲା। ସମସ୍ତେ ଆମ ଗାଁର ଭାଇମାନେ ଆସିଲେ ହେରି, ସମସ୍ତେ ଛିଡ଼ା ହେଲୁ ବନ୍ଦାଳ ଛକରେ। ଅଳ୍ପ ସମୟ ପରେ ଯୋଉ ରେଟ୍ରେ ବର୍ଷା ଆସିଲାଣି, ତାପରେ ବର୍ଷା ଛାଡ଼ିବା ପରେ ସମସ୍ତେ ପୁରୀ ଯିବୁ। ସିଏ ତାଙ୍କ କାମରେ ଯିବେ, ଆମେ ଟିକେ ମନ୍ଦିର ଯାଇକି ପ୍ରଭୁଙ୍କୁ ଦର୍ଶନ କରିକି ଆସିବୁ। ଫାଇନାଲି ଦେଖନ୍ତୁ, ବର୍ଷା କୋଉ ରେଟ୍ରେ ହେଉଛି। ଫାଇନାଲି ଦେଖନ୍ତୁ, ବର୍ଷା ଛାଡ଼ିଗଲା, ଯିଏ ଯୁଆଡ଼େ ସମସ୍ତେ ପଳେଇଲେ। ଆମେ ଏବେ ଯିବା ପାଇଁ ବାହାରିଲୁ। ଡୁଗୁଲା, କୁଆଡ଼େ ଯିବ ଏଇନେ? ଯା। ପୁରା ବର୍ଷା ଛାଡ଼ିବା ପରେ ରାସ୍ତାଟା ପୁରା କ୍ଲିନ୍ ହେଇଯାଇଛି। ଦେଖନ୍ତୁ, ବର୍ଷା ଛାଡ଼ିବା ପରେ ସମସ୍ତେ ଏବେ ଗଲୁ। ଭାଇ ତାଙ୍କର ହେଲମେଟ୍ ପିନ୍ଧିଦେଲେ। ଆମେ ସେଇଠୁ କ'ଣ କରିବୁ? ଆମ ପାଖରେ ତ ହେଲମେଟ୍ର କିଛି ବ୍ୟବସ୍ଥା ହିଁ ନାହିଁ। ଆମେ ସେଥିପାଇଁ ଯେମିତି ନର୍ମାଲରେ ବସିକି ଯିବା ତ ଯାଉଛୁ। ବର୍ଷା ଛାଡ଼ିବା ପରେ ଅଲଗା ପ୍ରକାରର ଫିଲନେସ୍, ଯେଉଁ ଗରମ ଥିଲା, ସେ ଗରମଟା ପୁରା ଏବେ କୁଲରେ ପରିଣତ ହେଇଯାଇଛି। ପୁରା ଥଣ୍ଡା ଥଣ୍ଡା ଲାଗୁଛି। ପ୍ରଭୁଙ୍କର ଯାହା କୃପା ଥିବ, ଆଉ କ'ଣ କରିବା। ବର୍ଷା ଛାଡ଼ିବା ପରେ ରୋଡ଼ ପୁରା ଏତେ ସଫା ଏବଂ ଏବେ ଆମେ ଜଷ୍ଟ ବିରଳ ଛକରେ ଜଷ୍ଟ କ୍ରସ୍ କଲୁ। ପୁରୀ ଏଇଠୁ ରହିଲା 6 କିଲୋମିଟର, ଓନ୍ଲି 6 କିଲୋମିଟର ଗଲା ପରେ। ଦେଖନ୍ତୁ, ପୁରୀ ପୁରା ଜଷ୍ଟ ଆଉ 3 କିଲୋମିଟର ଅଛି। ଯେହେତୁ ବର୍ଷା ହେଇଥିଲା, ଆମେ ଗୋଟେ ଜାଗାରେ ଛିଡ଼ା ହେଇଥିଲୁ। ଆପଣ ରୋଡ଼କୁ ଦେଖି ଜାଣିପାରୁଥିବେ, ବର୍ଷା ଜଷ୍ଟ କୋଉ ରେଟ୍ରେ ହେଇଥିଲା। ଦେଖନ୍ତୁ, ଆମେ ଏବେ ମଙ୍ଗଳାହାଟ ବ୍ରିଜ ଆସିଲୁ ଭାରି। ଏଇପଟେ ରାଇଟ୍କି ଯିବାକୁ ହେଲେ, ଆପଣ ଯଦି ରାଇଟ୍କି ଚୁଜ୍ କରୁଛନ୍ତି ତାହେଲେ ସମୁଦ୍ର କୂଳକୁ ଯିବେ ଏଇପଟକୁ। ଯଦି ଲେଫ୍ଟକୁ ଯିବେ ତାହେଲେ ଭୁବନେଶ୍ୱର ଯିବେ ରାଜଧାନୀ। ଦେଖିପାରୁଥିବେ, ପୁରା ସିଧା ଯିବାକୁ ହେଲେ ଆପଣ ପୁରୀ କି ଏଣ୍ଟ୍ରି କରିବେ, ଗୋଟେ ଭୁବନେଶ୍ୱର, ଗୋଟେ ସମୁଦ୍ର କୂଳ। ଯେହେତୁ ଆମେ ଲୋକାଲ ଲୋକ, ଆମକୁ ସର୍ଟକଟ୍ ପୁରା ମାଲୁମ। ସେଥିପାଇଁ ଦେଖନ୍ତୁ, ମଶାଣି ଛେଲି ଛକରେ ଆମେ ରାଇଟ୍ ଯିବୁ, ସର୍ଟକଟ୍ରେ ପାଇବୁ। ଦେଖନ୍ତୁ, ଏଇ ବାଟେ ହେଉଛି ମଶାଣି ଛେଲି ଛକ ବାଟେ ଗଲେ ମନ୍ଦିର ଯେହେତୁ ଆମେ ମନ୍ଦିର ଜଷ୍ଟ ଏବେ ଆସିଲୁ, ଆମେ ଇଜିରେ ମନ୍ଦିରକୁ ପାଇବୁ। ଯେହେତୁ ଫାଇନାଲି ଆମେ ଆସିକି ମାର୍କଣ୍ଡେଶ୍ୱର ଦେବଙ୍କ ମନ୍ଦିରରେ ଆସିକି ପହଞ୍ଚିଗଲୁ। ମନ୍ଦିରକୁ ଯିବା ପାଇଁ ହେଲେ ଯେହେତୁ କେଡ଼େ କେଡ଼େ ପାହାଚ ହେଇଛି ଏଠି, ପୁରା ଗୋଡ଼ ଧୋଇବୁ। ଗୋଡ଼ ଧୋଇଲା ପରେ ତାପରେ ମନ୍ଦିର ପ୍ରଭୁଙ୍କୁ ଦର୍ଶନ କରିବୁ। ଆପଣ ପୁଷ୍କରଣୀ ଦେଖି ଜାଣିପାରୁଥିବେ ପୁଷ୍କରଣୀଟା କେତେ ବଡ଼। ଆପଣ ଯଦି ଇମାଜିନ୍ ଥରେ କରନ୍ତି, ତାହେଲେ ଏବେ ପୋଖରୀ ଖୋଳିବା ସମ୍ଭବ କି? ମାନେ ସେତେବେଳେ ଲୋକଙ୍କ ପାଖରେ ଏତେ ମେସିନାରୀ ଜିନିଷ ନଥାଇକି ବି, ଆଧୁନିକ ଜିନିଷ ନଥାଇକି ବି ଥିଲା ପ୍ରଭୁଙ୍କ ପ୍ରତି ତାର ସମର୍ପଣ। ଆପଣ ଦେଖି ଜାଣିପାରୁଥିବେ ପୋଖରୀ କେତେ ଗାଢ଼ା ଅଛି। ଦେଖନ୍ତୁ କେତେ ଉପରେ ଆମେ, ମାନେ ମନ୍ଦିର କେତେ ଉପରେ, ପୁଷ୍କରଣୀ ଆପଣ ଦେଖିକି ଜାଣିପାରୁଥିବେ। ସମସ୍ତେ ଏବେ ଜଷ୍ଟ ଆସିଲୁ, ଗୋଡ଼ ଧୋଇବୁ ଏବେ। ଯେହେତୁ ପାଦ ଧୋଇ ସାରିବା ପରେ ପୁଷ୍କରଣୀରେ ଜଷ୍ଟ ଏବେ ମନ୍ଦିର ବୁଲିବୁ। ଆମେ ଭାଇମାନେ ଆସିଛୁ। ଜାଣିଥିବେ, ମାନେ ମେନ୍ କଥା ହେଲା ମହାଦେବଙ୍କୁ ଦର୍ଶନ କରେ ଆପଣଙ୍କର ସବୁ ରିଷ୍ଟ ଖଣ୍ଡନ ହୁଏ। ପ୍ରଭୁ ହେ, ଆପଣଙ୍କ ପାଦରେ ନମ ନମ ପ୍ରଭୁ, ପ୍ରଭୁଙ୍କ ପାଦ ପ୍ରଭୁ ହେ।
ଏଇଭଳି ଛାଡ଼ିବୁନି କି?
କଣ ପାଇଁ? ମନ୍ଦିର ଚତୁଃପାର୍ଶ୍ୱ ପରିଭ୍ରମଣ ଆମେ କରୁଛୁ। ପ୍ରଭୁ ଶ୍ରୀ ମାର୍କଣ୍ଡେଶ୍ୱର ଦେବଙ୍କର ମନ୍ଦିର। ଏଠି ମାର୍କଣ୍ଡ ଋଷି ଏଇଠି ଅମର ହେଇଥିଲେ 12 ବର୍ଷ, ଯେତେବେଳେ ଯମ ନେବାକୁ ଆସିଥିଲା। ମାର୍କଣ୍ଡ ଋଷି ନିଜେ ପ୍ରଭୁ ଶ୍ରୀ ମହାଦେବଙ୍କୁ ଧ୍ୟାନ। ଯଦି ମାର୍କଣ୍ଡେଶ୍ୱର ମନ୍ଦିର ଆସୁଛନ୍ତି, ତାହେଲେ ଆପଣ ମଶାଣି ଚଣ୍ଡୀ ଛକରୁ ଆସିବେ। ଫାଇନାଲି ଆମେ ଆସିକି ଗାଡ଼ି ପାର୍କିଂ କରିଦେଲୁ।
ସବୁ ଏଇଠି, ଆଉ ଏଠୁ କିଛି ଆମେ ନେଇକି ଯାଆନ୍ତୁ।
ଏଇଠି ସବୁ ଥୋଇ ଦେଇକି ଯିବା ପରା। କଣ ବିମାନ ରାତି ଯାଏଁ ରହିବେ ପରା। ଦେଖନ୍ତୁ ପୁରୀରେ କେତେ ଲୋକ ସମାଗମ ହେଉଛନ୍ତି ପ୍ରତିଦିନ। ଯେହେତୁ ଏବେ ଦଶହରା ଛୁଟି ଚାଲିଛି, ସମସ୍ତେ ଲୋକ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ କେତେ ଲୋକ ଆସୁଛନ୍ତି ଆପଣ ଜାଣିପାରୁଥିବେ, ଅସଂଖ୍ୟ ଲୋକ। ବିଭିନ୍ନ ପ୍ରକାର ଛୋଟ ଛୋଟ ବେପାରୀ ଆପଣ ପାଇବେ, ଯେଉଁମାନେ ଜୀବିକା ନିର୍ବାହ କରୁଛନ୍ତି ଏଠି ଆସି ମନ୍ଦିରରେ ଜଗନ୍ନାଥ ପାଖରେ ସମସ୍ତେ ସନ୍ତୁଷ୍ଟ ରହୁଛନ୍ତି। ଆପଣ କିନ୍ତୁ ପ୍ରଭୁଙ୍କର ମନ୍ଦିର କେତେ ଲୋକ ଆପଣ ଇମାଜିନ୍ କରନ୍ତୁ। ପ୍ରଭୁଙ୍କର ଇଏ ଗୋଟେ ଦ୍ୱାର। ଦେଖନ୍ତୁ, ଏ ମନ୍ଦିର ଚାରିପଟ ପରିକ୍ରମା ପ୍ରୋଜେକ୍ଟ ଚାଲିଛି, ସେଥିପାଇଁ ସବୁ ଆସିଛି ଡ୍ରେନେଜ ସିଷ୍ଟମ ପାଇଁ। ଦେଖିପାରୁଥିବେ ଅଲଗା ପ୍ରକାର ଲୋକ। ସାରା ବିଶ୍ୱରେ ଦୁର୍ଗାଙ୍କର ଆବିର୍ଭାବ ହେଇଛି ମାଙ୍କର। ଦେଖୁଥିବେ ଦୁର୍ଗତି ନାଶିନୀ। ଏବେ ଏଠି ବି କାକୁଡ଼ି ଖାଇ ରୂପରେ ଜଣାଶୁଣା। ସମସ୍ତେ ଲୋକ ଦେଖୁଥିବେ। ଆସୁନୁ।
ଜାଣିଛନ୍ତି, ଏବେ ପୁରୀରେ ଜଗନ୍ନାଥଙ୍କ ପାଖରେ ଚାରିପଟର ଯେଉଁ ଦୃଶ୍ୟ ଏତେ ସୌନ୍ଦର୍ଯ୍ୟପୂର୍ଣ୍ଣ ଭାବରେ ରିଷ୍ଟ୍ରକ୍ଚର କରାହେଉଛି, ୟା ଦ୍ୱାରା ଯେଉଁ ଫ୍ୟୁଚର ଜେନେରେସନ୍ ମାନେ ଏଥିରେ ପପୁଲେସନ୍ ଗ୍ରୋଥ୍ କରୁଛି, ସେ ଲୋକମାନେ ଯେବେ ଆସିବେ ସେମାନେ ଭାବିବେ କି ଆଜିକା ସମୟର ମାନେ ଯାହା ହଉ ଭଲ କରିଛନ୍ତି, ଭବିଷ୍ୟତରେ ଆମେ କେମିତି ପ୍ରଭୁଙ୍କୁ ଦର୍ଶନ କରିପାରିବା, ସେଥିପାଇଁ ଭଲ କାମ ଚାଲିଛି। ଦେଖିପାରୁଥିବେ, ଆମେ ଗୋଟେ ମଠରେ ଅଛୁ। ପୁରୀ ତ ମଠ ପାଇଁ ପ୍ରସିଦ୍ଧ, ଆପଣ ଜାଣିଥିବେ। ମହାପ୍ରଭୁଙ୍କର ସିଂହଦ୍ୱାର ଦେଖିପାରୁଥିବେ ଯେ ଅଲଗା ପ୍ରକାର ଲୋକ କେଉଁ ରେଟ୍ରେ ଆସୁଛନ୍ତି ମନ୍ଦିର ବୁଲିବା ପାଇଁ। ଯେହେତୁ ଏବେ ଦଶହରା ଛୁଟି ଅନୁଷ୍ଠିତ ହେଉଅଛି, ତ ଚାରି ଚତୁଃପାର୍ଶ୍ୱର ଯେଉଁ ଅନୁପମ ଦୃଶ୍ୟ ସବୁଠୁ ନିଆରା। ଆପଣ ଦେଖିପାରୁଥିବେ କେଉଁ ରେଟ୍ରେ ଭକ୍ତମାନଙ୍କର ଆଗମନ ହେଉଛି। ମୁଁ ଦର୍ଶନ କରିସାରିବା ପରେ ତାର ଚତୁଃପାର୍ଶ୍ୱ ବୁଲିକି ଦେଖୁଛି। ତାର ବୁଲିକି ଦେଖିବାର ସେ ଅନୁପମ ଦୃଶ୍ୟ ସବୁଠୁ ନିଆରା। ଦେଖୁଥିବେ, ଯେହେତୁ ଭକ୍ତ ଭଗବାନଙ୍କର ଅନୁପମ ଦୃଶ୍ୟ ଆପଣ ସେ ଜଗନ୍ନାଥଙ୍କ ପାଖରେ ପାଇବେ। ସେ ଯେହେତୁ ଆଦି ବିଷ୍ଣୁ, ଲୋକ କେଉଁ ରେଟ୍ରେ ଆସୁଛନ୍ତି ଆପଣ ଦେଖିକି ଜାଣିପାରୁଥିବେ। ଦେଖିପାରୁଥିବେ, ମେନ୍ ଫାଇନାଲି ଏବେ ଆସି ଦାଣ୍ଡରେ ପହଞ୍ଚିଲି ଜଷ୍ଟ। ଆପଣ ଦେଖିପାରୁଥିବେ ମାନେ କେଉଁ ରେଟ୍ରେ ବର୍ଷା ଆସିଲାଣି, ଲୋକଙ୍କର ଭକ୍ତମାନଙ୍କର ସମାଗମ କେଉଁ ରେଟ୍ରେ। ଟିକେ ଥଣ୍ଡା ପଡ଼ିଲାଣି। ଦେଖନ୍ତୁ, ଯେହେତୁ ଗରମ ହୁଏ ସେଥିପାଇଁ ଭକ୍ତମାନଙ୍କ ପାଇଁ କେଉଁ ଭାବରେ ବ୍ୟବସ୍ଥା କରାଯାଇଛି। ପ୍ରଭୁଙ୍କୁ ଦର୍ଶନ କରିସାରିବା ପରେ ବାହାରେ ଆସିକି ଚତୁଃପାର୍ଶ୍ୱରେ ଛିଡ଼ା ହେଇଛି। ଯେହେତୁ ଟାଇମ୍ ଆସିକି ସନ୍ଧ୍ୟା ସମୟ ହେଲାଣି, ମନ୍ଦିର ଦାଣ୍ଡରେ ଛିଡ଼ା ହେବା ପରେ ଯେଉଁ ସମୁଦ୍ର କୂଳର ଯେଉଁ ପବନଟା ଆସି ବାଜୁଛି, ତାର ଅନୁପମ ଫିଲ୍ଟା ସବୁଠୁ ନିଆରା ଲାଗୁଛି। ଆପଣ ଜାଣିପାରୁଥିବେ ମନ୍ଦିର ଚତୁଃପାର୍ଶ୍ୱ କେତେ ସୌନ୍ଦର୍ଯ୍ୟ ଭାବରେ ସଜାଯାଇଛି। ଯଦି ଆପଣ କେବେ ପୁରୀ ମନ୍ଦିର ବୁଲିବା ପାଇଁ ଆସନ୍ତି, ତାହେଲେ ଯେହେତୁ ଚାରିଧାମରୁ ଜଗନ୍ନାଥ ଧାମ ହେଉଛି ଶ୍ରେଷ୍ଠ ଧାମ, ପୁରୀ ଧାମ, ତାହେଲେ ବୁଲିବା ପରେ ଆପଣଙ୍କର ଗୋଟେ ଅଲଗା ଫିଲ୍ ଲାଗିବ। ଯଦି ଜଗନ୍ନାଥଙ୍କୁ ଦର୍ଶନ କରନ୍ତି, ମାନେ ଭାବର ଠାକୁର ଶ୍ରୀ ଜଗନ୍ନାଥ, ଆପଣଙ୍କୁ ମନରେ କିଛି ବି ରହିବନି। ଯଦି ଆମେ ଦେଖନ୍ତୁ, ଆମେ ଲୋକାଲ ଲୋକ ହେଲା ପରେ ବି ଆମେ ଏଇଠି ସବୁବେଳେ ଯିବା ଆସିବା କରୁଛୁ, କେବେ ବି ପ୍ରଭୁଙ୍କୁ ଦର୍ଶନ କରିପାରୁନୁ। ତାର କାରଣ ହେଉଛି ଯଦି ଆପଣଙ୍କ ମନରେ ଭକ୍ତି ନଥିବ, ମାନେ ସମ୍ପୂର୍ଣ୍ଣ ସମର୍ପଣ ନଥିବ, ତାହେଲେ ଆପଣ କେବେ ଜଗନ୍ନାଥଙ୍କୁ ପାଇବେନି। ଦେଖନ୍ତୁ ଚତୁଃପାର୍ଶ୍ୱର ମାନେ ସଜା ହେଇଛି କେମିତି ଭାବରେ, ଯେହେତୁ ଅଲଗା ଭଳିଆ ଲାଗୁଛି। କେତେ ପରିମାଣରେ ଲୋକ ପୁରୀ ଆସୁଛନ୍ତି ବୁଲିବା ପାଇଁ। ଜଗନ୍ନାଥ ଧାମ ବୁଲିଲେ ଆପଣଙ୍କର ଆତ୍ମା ତୃପ୍ତି, ଆତ୍ମା ଶାନ୍ତି ସବୁ କିଛି ପାଇବେ ଏଇ ଧାମରେ। ନୀଳାଚଳ ବିଷ୍ଣୁ, ଆଦି ବିଷ୍ଣୁ ସୃଷ୍ଟିର ଆରମ୍ଭରୁ ଅଛନ୍ତି। ଶ୍ରୀ ଜଗନ୍ନାଥ ମନ୍ଦିର କାର୍ଯ୍ୟାଳୟ, ଶ୍ରୀ ଜଗନ୍ନାଥ ଟେମ୍ପଲ ଅଫିସ। ଆପଣ ଯଦି କିଛି ବି ପ୍ରଭୁଙ୍କୁ ଡୋନେସନ୍ ଦେବା ପାଇଁ ଚାହାନ୍ତି, ତାହେଲେ ଏ ଅଫିସଟା ଯଦି ଦେଖୁଛନ୍ତି, ଏଇଠି ଆପଣ ଡାଇରେକ୍ଟ ଆସିକି ଡୋନେସନ୍ କରିପାରିବେ ଅନଲାଇନ୍ ମାଧ୍ୟମରେ। ତାର ୱେବସାଇଟ୍ ନଥିଲା, ଏଠି ବାଲି ହିଁ ବାଲି ଥିଲା। କାଳକ୍ରମେ ଚକୋବାର ଦୁଇଟା ଦବ।
ଯୋଡ଼ା କି?
ଆ ମଉସା କ'ଣ କିଅ, ଆମ ପା ପୁରୀ ଲୋକ। କେଦୁନ ଟିକେ। ଦେଖନ୍ତୁ, ଯୋଉ ରେଟ୍ରେ ଗରମ ହେଉଥିଲା, ସେଥିପାଇଁ ଟିକେ ଆଇସ୍କ୍ରିମ୍ ଖାଇବା ପାଇଁ ଆସିଲୁ। ଆଇସ୍କ୍ରିମ୍ ନେଇଯାଇ ଚକୋବାର ଏବେ ଜଷ୍ଟ ଆମେ ଖାଇବୁ ଭାଇର ମୋର। ଆଇସ୍କ୍ରିମ୍ ଖାଇଲା ପରେ ମାଇଣ୍ଡଟା ପୁରା କୁଲ୍ ଲାଗେ, ଆଉ ସନ୍ଧ୍ୟାବେଳ ସମୟରେ ବୁଲିବାର ମଜାଟା ବଡ଼ଦାଣ୍ଡରେ ସବୁଠୁ ନିଆରା ଥାଏ। ଆଇସ୍କ୍ରିମ୍ ଖାଇ ସାରିବା ପରେ ଜଷ୍ଟ ଏବେ ଯିବୁ, ମାନେ ଚାରିପଟ ବୁଲି ସାରିବା ପରେ, ଯେହେତୁ ଇଭିନିଂ ଟାଇମ୍ ହେଲାଣି, ତାପରେ ଘରକୁ ଯିବୁ। ଯେହେତୁ ଆମ ଘର ମାନେ ଜଙ୍ଗଲ ଏରିଆରେ, ବ୍ରହ୍ମଗିରି ଜାଣିଥିବେ, ଟିକେ ଶୀଘ୍ର ଘରକୁ ଯିବାକୁ ପଡ଼ିବ, ଘରେ ବ୍ୟସ୍ତ ହେବେଣି। ସେଥିପାଇଁ ଟିକେ ବୁଲା ହେଇଗଲା ଯେତିକି ବୁଲିବାର ଥିଲା, ପ୍ରଭୁଙ୍କୁ ବି ଦର୍ଶନ ହେଇଗଲା। ତାପରେ ଚତୁଃପାର୍ଶ୍ୱ ଦର୍ଶନ କରିସାରିଲା ପରେ ଆମେ ଘରକୁ ଯିବାକୁ ବାହାରିବୁ।
ଶ୍ରୀମନ୍ଦିର ପରିକ୍ରମା ପ୍ରୋଜେକ୍ଟ କାମ ଚାଲିଛି। ତା ସହିତ ଯେତେ ସନ୍ଧ୍ୟା ଗଡ଼ି ଗଡ଼ି ଆସୁଛି, ଲୋକମାନଙ୍କର ଭକ୍ତମାନଙ୍କର ସମାଗମ ସେତେ ଅଧିକ ହେଇ ଚାଲିଛି। ଆପଣ ପ୍ରତିବର୍ଷ ଜାଣିଥିବେ, ପ୍ରତିବର୍ଷ ଯେତେବେଳେ ଜଗନ୍ନାଥଙ୍କର ମହାପ୍ରଭୁଙ୍କ ରଥଯାତ୍ରା ଅନୁଷ୍ଠିତ ହୁଏ, ହେଇସାରିବା ପରେ ରଥ ଯେତେବେଳେ ଭଙ୍ଗାଯାଏ, କେତେ କାଠ ଦେଖୁଥିବେ, ତାଙ୍କର ସେ କାଠ ରଖାଯାଇଛି। ଏଇଟା ଗୋଟେ ସ୍ମୃତି ଭାବରେ ରଖାଯାଇଛି ପ୍ରଭୁଙ୍କ। ଯେହେତୁ ରଥ ମାନେ ଯେଉଁ କହନ୍ତି ଷ୍ଟ୍ରକ୍ଚର ପୁରା ଚେଞ୍ଜ ହେଇଛି, ମାନେ ଗଛପତ୍ର ସକାଶୁ ଏତେ ବୁଲିବାକୁ ଭଲ ଲାଗୁଛି, ମାନେ ଏତେ ଏନ୍ଜୟ କରିବାକୁ ଭଲ ଲାଗୁଛି। ଭକ୍ତମାନେ ଦିନକୁ ଦିନ ମାନେ ବଢ଼ି ଚାଲିଛନ୍ତି। କରୋନା ଭଲ ହେବା ପରେ, ଯେହେତୁ କରୋନା ବଢ଼ୁଛି, ସମସ୍ତେ ଟୀକା ନେଇଗଲେଣି, ଲୋକଙ୍କର ସମାଗମ ବଢ଼ିବାରେ ଲାଗିଛି। ମାନେ ଅବଢ଼ା ଖାଇବା ପାଇଁ ସମସ୍ତଙ୍କର ଉତ୍କଣ୍ଠା ଥାଏ। ଅବଢ଼ା ସ୍ପେଶିଆଲି ସବୁ ନଦା ହେଉଛି ଗାଡ଼ିରେ, ଆପଣ ଦେଖିପାରୁଥିବେ ସବୁ ଗାଡ଼ିରେ ଅବଢ଼ା ମହାପ୍ରସାଦ ଖାଇବା ପାଇଁ ସମସ୍ତଙ୍କର ଉତ୍କଣ୍ଠା ଥାଏ। ପ୍ରଭୁଙ୍କର ଉତ୍ତର ଦ୍ୱାର ଏଇପଟେ, ଆପଣ ଉତ୍ତର ଦ୍ୱାର, ଏ ଯେଉଁ ପ୍ରଭୁଙ୍କର ଚାରି ଦ୍ୱାର ଅଛି ମନ୍ଦିରକୁ ପ୍ରବେଶ କରିବା ପାଇଁ। ଦେଖୁଥିବେ, ଲାଷ୍ଟ ଏପଟେ ହେଉଛି ପୂର୍ବର ଅଲ୍ଟରନେଟିଭ ହେଉଛି ପଶ୍ଚିମ ଦ୍ୱାର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର।
ଏମିତି ଆମେ ଜପ କରୁଛନ୍ତି, ଇଏ ଏମିତି ଜପ କଲା, ଆମେ ସେମିତି ଜପ ତୁ ସେମିତି ଜପ କରୁଥିବ।
ତୁ କରିବୁ କେବେଠୁ? ହଁ। ମନ୍ଦିର ଚତୁଃପାର୍ଶ୍ୱ ବୁଲାବୁଲି ସରିଲା ଏବଂ ପ୍ରଭୁଙ୍କ ଦର୍ଶନଟା ଏତେ ମୁଗ୍ଧକର ଥିଲା ଯେ ସବୁଠୁ ନିଆରା ଥିଲା। ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।